ଛତ୍ରପୁର ସବଡିଭିଜନ ମାଟିଖାଲ ଗ୍ରାମ ଶ୍ରୀରାମଚନ୍ଦ୍ରପୁର ମୌଜାର ଶହ ଶହ ଏକର ଦଳିତଙ୍କ ଜମି ଆଇଆର୍ଇଏଲ୍ କର୍ତ୍ତୃପକ୍ଷ ଜବରଦଖଲ କରିଥିବା ସଙ୍ଗୀନ ଅଭିଯୋଗ ଆସିଛି। ଆଜି ମାଟିଖାଲ ଗ୍ରାମର ଶହ ଶହ ଦଳିତ ପରିବାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ସାକ୍ଷାତ କରି ଏଥି ସମ୍ପର୍କରେ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷରୁ ଆଇଆର୍ଇଏଲ୍ ମିଥ୍ୟା ପ୍ରତିଶ୍ରୁତି ଓ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ନିରୀହ ଦଳିତ ପରିବାରଙ୍କ ଶହ ଶହ ଏକର ଜମିକୁ ବଳପୂର୍ବକ ଭାବେ ଅକ୍ତିଆର କରି ରଖିଛି ଏବଂ କିଛି ଜମିକୁ ଅସାଧୁ ଉପାୟରେ କମ୍ପାନୀ ସପକ୍ଷରେ କାଗଜପତ୍ର କରିନେଇଛି। ଅଶିକ୍ଷିତ ନିରୀହ ଗ୍ରାମବାସୀ ବହୁ ବର୍ଷରୁ ଆଇଆର୍ଇଏଲ୍ର ଏହି ଜମି ହଡ଼ପ ଷଡ଼ଯନ୍ତ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ବି ସ୍ଥାନୀୟ ପୋଲିସ ସହାୟତାରେ ଗ୍ରାମବାସୀଙ୍କୁ ଡରାଇ ଧମକାଇ ନିଜର ଦମନ ପ୍ରକ୍ରିୟା ଚାଲୁ ରଖିଛି। ସୂଚନାଯୋଗ୍ୟ ଯେ, ପୁରୁଷ ପୁରୁଷାନୁକ୍ରମେ ମାଟିଖାଲର ଏହି ଶହ ଶହ ଦଳିତ ପରିବାର ତାଙ୍କ ନିଜ ଜମିଗୁଡ଼ିକରେ ଚାଷବାସ କରି ପରିବାର ଭରଣପୋଷଣ କରିଆସୁଛନ୍ତି। ଏହିପରି ମାଟିଖାଲ ଗ୍ରାମର ଶଶୀ ପ୍ରଧାନ, ପୁନିଆ ପ୍ରଧାନ, ଝୁନା ପ୍ରଧାନ ଦଳିତ ପରିବାର ଶହ ଶହ ବର୍ଷରୁ ଚାଷବାସ କରି ଜୀବନ ଜୀବିକା ନିର୍ବାହ କରିଆସୁଥିବା ଜମିରେ କିଛିଦିନ ହେବ ବଳପୂର୍ବକ ଭାବେ ଆଇଆର୍ଇଏଲ୍ ଜେସିବି ଗାଡ଼ି ଲଗାଇ ମାଟି ଖୋଳା କାମ ଆରମ୍ଭ କରିଛି। ଗ୍ରାମବାସୀ ବାରମ୍ବାର ମନା କରିବା ସତ୍ତ୍ୱେ ଆଇଆର୍ଇଏଲ୍ ଜବରଦସ୍ତ କାମ କରିବା ଦ୍ୱାରା ଯେକୌଣସି ମୁହୂର୍ତ୍ତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁରନ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଳିତ ପରିବାରବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସମସ୍ତ ମାଟିଖାଲ ଗ୍ରାମବାସୀ ନିଜ ନିଜ ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ମାନବାଧିକାର ସୁରକ୍ଷା ମଞ୍ଚର ଛତ୍ରପୁର ସବଡିଭିଜନ କମିଟି ସଭାପତି ଗୁରୁଦେବ ବେହେରା, ଉଦୟ ପ୍ରଧାନ, ଭଗବାନ ପ୍ରଧାନ, ଝୁନା ପ୍ରଧାନ, ନାରାୟଣ ପ୍ରଧାନ, ଶଶୀ ପ୍ରଧାନ, ପୁନିଆ ପ୍ରଧାନ, ଦଣ୍ଡପାଣି ପ୍ରଧାନ, ମନୋଜ ପ୍ରଧାନ, ଦେବରାଜ ପ୍ରଧାନ, ଅର୍ଜୁନ ପ୍ରଧାନ ପ୍ରମୁଖ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି।